ଅଛି, ଆପଣମାନେ ଦେଖିପାରୁଥିବେ ନାଗ ନାଗୁଣୀ। ତ ବାକି ଏପଟେ ନାଗ ଆଉ ନାଗୁଣୀ ଦୁଇ ଜଣ ଅଛନ୍ତି, ତାଙ୍କ ଉପରେ କିଛି ସ୍ଥାପନ ହେଇଛନ୍ତି। ଏଠି ବାବାଙ୍କର ସ୍ଥାପନ କିଛି ଏମିତି କରାଯାଇଛି। ତ ବାକି ଆଉ
ଯଦି ଏତେ ବଡ଼ ମାଲିକ ଥାଉ ଥାଉ ବ୍ୟସ୍ତତା ହେବା ଆବଶ୍ୟକ ଯାହା ହବାର ଥିବ ହବ।
ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୋ ପଛପଟେ ସିନ୍ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆଉ ଏକ ହିଡେନ୍, ମାନେ ବିଶେଷ ଲୋକ ଜାଣିନାହାନ୍ତି, ସେମିତି ବ୍ଲଗ୍ ଆପଣଙ୍କୁ ମୋ ଚ୍ୟାନେଲରେ ହିଁ ଦେଖିବାକୁ ମିଳିବ। ତ ସେଥିପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ପ୍ଲେସ୍, ନୂଆ ନୂଆ ଟୁରିଷ୍ଟ ପ୍ଲେସ୍ ସବୁ ଦେଖିବା ପାଇଁ। ତ ମୁଁ ଆସିକି ପହଞ୍ଚି ଆଉ ଗୋଟେ ନୂଆ ଜାଗାରେ, ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଚମ୍ପକେଶ୍ୱର ଶିବ ଟେମ୍ପୁଲ। ତ ବାକି ମୁଁ ଆସିକି ପହଞ୍ଚି ସାରିଛି, ଚାରି ସାଇଡ଼୍ ପୁରା ଜଙ୍ଗଲ ପାହାଡ଼ ମଝିରେ। ତ ବର୍ତ୍ତମାନ ଟିକେ ବୁଲାବୁଲି କରିବା, ମୋ ପଛପଟେ ଅଛନ୍ତି କ'ଣ ସବୁ, ଯିବା ଉପରକୁ ଯିବା, ଯାଇକି ବୁଲାବୁଲି କରିବା, ଦେଖାଦେଖି କରିବା କେମିତି କ'ଣ ଅଛନ୍ତି। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ। ମନ୍ଦିର ଅଲରେଡ଼ି ଆମେ ପାସ୍ କରିକି ଆସିଲୁ, ମନ୍ଦିରକୁ ଆମେ ଯାଇନାହୁଁ। ପ୍ରଥମେ ପଳେଇ ଆଇଲୁ ପାହାଡ଼ ପାହାଡ଼ ହେନ୍ ତେନ୍ ସବୁ, ବାକି ବୁଲାବୁଲି କରିଦେବା ପରେ ଯିବା ମନ୍ଦିର ପାଖକୁ, ଯାଇକି ବାବାଙ୍କୁ ଦର୍ଶନ କରିବା। ତ ପ୍ରଥମେ ପାହାଡ଼ ଉପରକୁ ପଳେଇ ଆସିଲେ। ତ ପାହାଡ଼ ଉପରେ ଆସିଲା ପରେ ଆପଣ ଦେଖିପାରୁଥିବେ ପାହାଡ଼ ଉପରେ ଏମିତି କିଛି ଅଛି ଦୃଶ୍ୟ। ତ ଏଠି ଲେଖା ଅଛି, ଆପଣମାନେ ଦେଖିପାରୁଥିବେ ନାଗ ନାଗୁଣୀ। ତ ବାକି ଏପଟେ ନାଗ ଆଉ ନାଗୁଣୀ ଦୁଇ ଜଣ ଅଛନ୍ତି, ତାପରେ ବିରାଜମାନ ହେଇଛନ୍ତି ଆମର ପ୍ରଭୁ। ଆଉ ଦେଖିପାରୁଥିବେ କେମିତି ତିଆରି ହେଇଛି, ଏଟା ସିମେଣ୍ଟ ବାଲିରେ ତିଆରି ହେଇଛି ନାଗ ନାଗୁଣୀ। ଏଠି ଲେଖା ଅଛି ଦେଖନ୍ତୁ ନାଗମାତା। ତ ବାକି ପୁରା ଦେଖିପାରୁଥିବେ ଚାରି ସାଇଡ଼୍ ପୁରା ପାହାଡ଼ ଏମିତି ଅଛି, ଜଙ୍ଗଲ ଅଛି, ପାହାଡ଼ ପୁରା ଉପରକୁ ଅଛି ପୁରା ଏମିତି। ଏ ଉପରକୁ ଦେଖିପାରୁଥିବେ ପୁରା ପାହାଡ଼ କେତେ ହାଇଟ୍କୁ ଯାଇଛି। ବାକି ଏପଟେ ଝରଣା ଫରଣା ବି ଥାଏ, ତ ଏବେ ତ ନାହିଁ ଝରଣାର ସିନ୍, ସେମିତି କିଛି ଦେଖିବାକୁ ନାହିଁ। ଏଇଠି ଦେଖନ୍ତୁ ଟିକେ ହାଲକା ଫୁଲକା ଯାହା ପାଣି ଫାଣି ଅଛି, ତ ବାକି ସେମିତି ଝରଣା ଫରଣା ନାହିଁ। ଆଉ ଚାରି ସାଇଡ଼୍ ପୁରା ଦେଖନ୍ତୁ ପାହାଡ଼। ଏ ଉପରୁ ମଧ୍ୟ ଝରଣା ଫରଣା ପାଣି ଝରୁଥାଏ, ବଟ୍ ଏବେ ସେମିତି କିଛି ସିନ୍ ନାହିଁ, କାରଣ ବର୍ଷା ହିଁ ନାହିଁ, ତ ସେଥିପାଇଁ। ଚାରି ସାଇଡ଼୍ ତ ଆପଣ ଦେଖିଲେ କେମିତି ପୁରା ପାହାଡ଼ ଜଙ୍ଗଲରେ ପୁରା ନେଚରରେ ପୁରା ଭରପୂର୍ଣ୍ଣ। ତ ବାକି ଏଠି ନାଗ ନାଗୁଣୀ ଏଠି ମଧ୍ୟ ପାହାଡ଼ ଉପରେ ଯାହା ଥିଲା ନାଗ ନାଗୁଣୀ ଯାହା ବି ଅଛନ୍ତି ମୁଁ ଆପଣଙ୍କୁ ଦେଖେଇଲି। ତ ବର୍ତ୍ତମାନ ଯିବା ତଳକୁ, ତଳକୁ ଗଲା ପରେ ତଳେ ମନ୍ଦିର ଫନ୍ଦିର ଅଛି, ବାବାଙ୍କୁ ଦର୍ଶନ କରିବା। ତ ଯିବା ଏବେ ତଳକୁ। ତ ଏଠି ନନା ଯେ ପୂଜା କରୁଛନ୍ତି, ଯେ ରହୁଛନ୍ତି, ଏଇଟା ତାଙ୍କ କୁଟୀର। ଏମିତି କିଛି ଦେଖନ୍ତୁ ଆର୍ଟ କରାଯାଇଛି ତାଙ୍କ କୁଟୀରରେ ପୁରା, ମାନେ ଏଥିରେ କଲର୍ରେ ପୁରା ତାଙ୍କ ବାହାରଟା ଏମିତି କିଛି ଆର୍ଟ କରାଯାଇଛି, ସେ ଯେ ନନା ରହୁଛନ୍ତି ଯେଉଁ କୁଟୀରରେ। ପାହାଡ଼ ଉପରୁ ତଳକୁ ପଳେଇ ଆସିଲୁ। ଆଉ ପଳେଇ ଆସିଲା ପରେ ଏଇଠି ପଛପଟେ ଦେଖିପାରୁଥିବେ ନନା ପୂଜା କରୁଛନ୍ତି। ଏଇଟା ହେଉଛି ଯେ ଚମ୍ପକେଶ୍ୱର ବାବା। ଏଇଠି ସାଇଡ଼ରେ ଦେଖନ୍ତୁ, ଏଇଟା ବାବାଙ୍କ ମନ୍ଦିର ସେଠି ରହିଲା। ଏଇଠି ବାବାଙ୍କୁ ଏଇଠି ସ୍ଥାପନ କରାଯାଇଛି। ତ ବାକି ବୁଲିଦେବା ବେଢ଼ା, ମନ୍ଦିର ବେଢ଼ା ବୁଲିଦେବା, କେମିତି କ'ଣ ଅଛି ସବୁ ମନ୍ଦିର ବେଢ଼ାରେ କେମିତି କ'ଣ ଅଛି, ବାକି ସବୁ କିଛି ବୁଲିଦେବା। ତ ଇଏ ହେଲେ ବାବା ଚମ୍ପେଶ୍ଵର। ତ ଏମିତି କିଛି ସ୍ଥାପନ ହେଇଛନ୍ତି ଏଠି, ବାବାଙ୍କର ସ୍ଥାପନ କିଛି ଏମିତି କରାଯାଇଛି। ତ ବାକି ଆଉ ଚାରି ସାଇଡ଼ରେ ଏମିତି କିଛି ଦୃଶ୍ୟ ଅଛି, କ'ଣ କ'ଣ ଅଛି ଟିକେ ବୁଲିଦେବା।
ଏଠି କେଉଁ ସମୟରେ ଲୋକ ଅଧିକ ହୁଅନ୍ତି?
ଜାଗର।
ବାକି ଏପଟେ ଆସନ୍ତି, ମାନେ ଶ୍ରାବଣ ମାସରେ ପାଣି ଫାଣି ଢାଳିବା ପାଇଁ ଆସନ୍ତି।
ଶ୍ରାବଣ ମାସ ବହୁତ ଭିଡ଼, 4ଟା ସୋମବାର। ତ ମୁଁ ଭାବୁଛି ଏକମାତ୍ର ପଞ୍ଚଲିଙ୍ଗେଶ୍ୱର ଆମଠାରୁ ବେଶୀ ଲୋକ। ନୁହଁ, ଖଣ୍ଡମଣ୍ଡଳ ଯେତେ ଈଶ୍ୱର ଅଛନ୍ତି, ତାପରେ ଚମ୍ପେଶ୍ୱର ଆସିବେ।
ଆଜ୍ଞା ଆଜ୍ଞା ଏତେ ଲୋକ ହୁଅନ୍ତି କି?
ଏତେ ଲୋକ ହୁଅନ୍ତି।
ନାଇଁ, ଜଣାପଡ଼ୁନି ବିଶେଷ ସେମିତି, ମାନେ ପର୍ଯ୍ୟଟକ ଆସିଲା ଭଳିଆ ନା?
ନା ନା, ପର୍ଯ୍ୟଟକ ଭଲ, ବହୁତ ଦୁରିଆ ଦୁରିଆ ବାବାଙ୍କର ଭକ୍ତ ଅଛନ୍ତି। କିନ୍ତୁ ଗୋଟିଏ କଥା, ଏଠି ବାବାଙ୍କର ପାଖରେ ଗୋଟିଏ ଜିନିଷ ଅଛି, ଯିଏ ଯାହା ମାଗିଛି ବାବା କାହାକୁ ନିରାଶ କରନ୍ତି। ତା କାରଣ ହେଉଛି ବାବା ଦେଖ, ଇଏ ପାତାଳ ଫୁଟ ମହାଦେବ ପୂଜା ହେଉନଥିଲେ, ତା ଜମବାଡ଼ି ବି ଅଛି, ଲୋକ ଖାଉଛନ୍ତି, ପୂଜା କରନ୍ତିନି। କିନ୍ତୁ ମୁଁ ଦିନେ ବୁଲା ବୁଲା ଆସିଥିଲି। ତ ମୁଁ ତ ବ୍ରାହ୍ମଣ, ମୋ ମନ ଗୋଡ଼େଇଲା ଗୋଡ଼େଇଲା ଗୋଡ଼େଇଲା, ଢେର ଲୋକ ମନା କଲେ, ତା ବି ମନ ଗୋଡ଼େଇଲା। ଏଇରକମ କହିକି ଦିନେ ଆଇନି ସୋମବାର ପାଖକୁ ଯାଇନି। ଆଜି 9 ବର୍ଷ କାଳ ପୂଜା କରୁଛି। ଏବେ ମୁଁ ପୂଜା କରୁଛି ବୋଲି ବାପ କହୁନି। ଏଇ ଯେଉଁ ଦୁରିଆ ଦୁରିଆ ବେତନଟୀ, ବୈଶିଙ୍ଗା, ସେ ବାଲେଶ୍ୱରର କିଛି ଅଛନ୍ତି ମେଡ଼ିସିନ ଷ୍ଟୋର, ସେମାନଙ୍କର ଭାରି ପ୍ରିୟ ଠାକୁର ଏବଂ ସେମାନେ କୁହନ୍ତି ରାତି ଅଧରେ ଯଦି ନନା ଆମେ ଡାକିବୁ ବାବା ଶୁଣିବେ। ତ ସେମାନେ ଫୋର୍ ହ୍ୱିଲର୍ ଆସନ୍ତି ଆଉ ଫୋନ୍ ଫାନ୍ କରିଦିଅନ୍ତି। ଆଉ ଦ୍ୱିତୀୟତଃ ମାର୍କୁଣା ଫାର୍କୁଣା ଆସ୍ତେ ଆସ୍ତେ 9 ବର୍ଷ ଆଗରୁ ଯେତେ ପୂଜା ନେଉଥିବା ଠାକୁର, ଆଜି ଯେତେବେଳେ ଏତେ ଟେକଅପ୍ ଆଜି ଟିଭିରେ ଚାଲୁଛି, ଇଏ ଚାଲୁଛି, ସେ ଚାଲୁଛି, ନିଶ୍ଚିତ ବାବାଙ୍କର ଲୋକଙ୍କ ପ୍ରତି ଦୟା ଅଛି। ଆଉ ବ୍ରାହ୍ମଣ ମୋ ହିସାବରେ ମୁଁ କୁହେ।
ଆପଣ 9 ବର୍ଷ ହେଲା ଆପଣ ହିଁ ପୂଜା କରୁଛନ୍ତି?
ପୂଜା କରୁଛି। ଆଉ ମୁଁ ଧରି ନେଇଛି, ଯଦି ଏଠି ବ୍ରାହ୍ମଣ ଆଉ ବାବା ଦୁଇ ଜଣ ନ ମିଶିବେ, ମିଶିବେ ମାନେ କ'ଣ, ଗୋଟେ ଲୋକଟେ ଆସିଲା, ତାକୁ ହସେଇ ଖୁସେଇ ପଇସା ଦଉ ନ ଦଉ, ଯାହା ଦଉ।
ହଁ ହଁ ନିହାତି। ଆପଣଙ୍କ ନାଁଟା ନା?
ମୋ ନାଁ ବିଜୟ ଦାସ ମହାପାତ୍ର।
ବିଜୟ ଦାସ ମହାପାତ୍ର। ଘରଟା ଏଇଠି?
ଘର ଖୁଣ୍ଟା।
ଖୁଣ୍ଟା।
ଆଚ୍ଛା, ତମମାନେ କୁହ, ମୁଁ ଯାହାର ମୋ ମାଲିକ, ମୁଁ ତା ସେବକ। ମାନେ ମୁଁ ଯଦି ମୂଲିଆ, ସେ ମୋ ମାଲିକ। ଆଉ ମାଲିକ ମୋ ଘରକୁ ଯାଇତେ କେତେ ସମୟ ଲାଗିବ ନା ଆଖି ପିଛୁଳାକେ? ଆଉ ଯଦି ମାଲିକ ମୋର ଟାଣୁଆ ନୁହେଁ, ମୁଁ ତା ମୂଲିଆ ହେମି କେମିତି?
ଆଉ ତାହେଲେ
ତେଣୁ ମୁଁ ଯଦି ତାର ମୂଲିଆ, ମୋ ମାଲିକ ତ ମୋ ସୁଖ ଦୁଃଖ ସୁବିଧା ଅସୁବିଧା ସବୁ ବୁଝିବା କ୍ଷମତା ତାର ଅଛି। ଆଉ ତେଣୁ ସେ ଜଣେ ଯାଇ ବୁଝି ଦେଇଥିବ। ଯଦି ଏତେ ବଡ଼ ମାଲିକ ଥାଉ ଥାଉ ବ୍ୟସ୍ତତା ହେବା ଆବଶ୍ୟକ ନାହିଁ। ଯାହା ହବାର ଥିବ ହବ। ତେଣୁ ମୋର ସୁରକ୍ଷା ଦାୟିତ୍ୱ ତେଣୁ ସେଇ ବିଶ୍ୱାସ ମୋର ତେଣୁ ମୋର କିଛି ହବନି।
ତାଙ୍କର, ହଁ। ଅଛି। ହବନି, ବାବା ଅଛନ୍ତି, କ'ଣ ହବ? କିଛି ହବନି। ତ ବାବାଙ୍କୁ ଦର୍ଶନ କଲେ, ବାବାଙ୍କର ପୁରା ମନ୍ଦିର ବେଢ଼ା ପୁରା ଚାରି ସାଇଡ଼୍ ସବୁ ବୁଲିଲେ। ଆଉ ନନା କେମିତି କ'ଣ କହିଲେ ଆପଣମାନେ ଶୁଣିଲେ। ତ ବାକି ପଛପଟେ ଦେଖିପାରୁଥିବେ ଅଛନ୍ତି ବଜରଙ୍ଗବଲି। ତ ଆଉ ଆଗକୁ ଏପଟେ ମନ୍ଦିର ସାଇଡ଼୍ରେ ଯେଉଁ ଝରଣା ଫରଣା ଥାଏ, ନନା କହିଲେ ସେସବୁ ଶୁଖି ଯାଇଛି। ସେ ଆଗକୁ କେଉଁଠି ଅଛି ଦେଖିବା, ଯଦି ଆମକୁ ମିଳିଲା ତାହେଲେ ଆମେ ଯିବୁ ସେଠିକି, ନହେଲେ ନାହିଁ। ତ ଟ୍ରାଏ କରୁଛୁ ସେଠିକି ଯିବା ପାଇଁ, କାରଣ ଗାଡ଼ି ଫାଡ଼ି ତ ଯିବନି କିଛି। ପୁରା ଚାରି ସାଇଡ଼୍ ପୁରା ଆପଣ ଅଲରେଡ଼ି ଦେଖି ସାରିଥିବେ କେମିତି ଜଙ୍ଗଲ ଫଙ୍ଗଲ ଭରପୂର୍ଣ୍ଣ। ତ ବାକି ଦେଖିବା, ଟ୍ରାଏ କରିବା, ଯଦି ହେଲା ତ ମୁଁ ଆପଣଙ୍କୁ ଝରଣାର ଭ୍ୟୁ ମଧ୍ୟ ଦେଖେଇବି କେମିତି କ'ଣ ଅଛି। ବଜରଙ୍ଗବାଲି ଏପଟେ ଅଛନ୍ତି। ତ ଝରଣା ଦେଖିବା ପାଇଁ, ଝରଣାର ସିନ୍ ଦେଖିବା ପାଇଁ ଖୋଜି ଖୋଜି ଆମେ ପଳେଇ ଆଇଲୁ। ପୁରା ଦେଖନ୍ତୁ, ପାହାଡ଼ ନଜଦିକ ପୁରା ପଳେଇ ଆଇଲୁ, ବଟ୍ ସେମିତି କିଛି ସିନ୍ ଆମକୁ ଦେଖିବାକୁ ମିଳିଲା ନାହିଁ। ତ ପୁଣି ଆମେ ରିଟର୍ଣ୍ଣ ଚାଲିଲୁ, ଆସିଥିଲୁ, ସେମିତି କିଛି ନାହିଁ। କାରଣ ବର୍ଷା ଫର୍ଷା ହେଲେ ତ ଝରଣା ଫରଣାରୁ ଯାହା ବି ପାଣି ଫାଣି ଆସନ୍ତା, ଯାହା ବି ହୁଅନ୍ତା, ସେମିତି ନାହିଁ କିଛି। ତ ସେଇଥିପାଇଁ ଝରଣାରେ ବି କିଛି ନାହିଁ। ତ ବାକି ଏମିତି ତ ଥିଲା ବାବା ଚମ୍ପେଶ୍ୱରଙ୍କର ମନ୍ଦିର ବେଢ଼ା, କିଛି ଏମିତି ଥିଲା, ସିନ୍ କିଛି ଏମିତି ଥିଲା ବାବାଙ୍କର। ତ ବାବାଙ୍କୁ କେମିତି ସ୍ଥାପନ କରାଯାଇଛି, କ'ଣ କଥା ସବୁ କିଛି ଆପଣ ଦେଖିଲେ, ଆଉ ବାକି ଯାହା ନନା ବି କହିଲେ। ତ ଆଉ ଆଗକୁ ଯିବା, ଆଗରେ କେମିତି କ'ଣ ଅଛି ଟିକେ ଦେଖି ଦୁଖା ଦେବା। ତ ଚାଲନ୍ତୁ ଆଉ ଆଗକୁ ଯିବା। ତ ଇଏ ପୁରା ଚାରି ସାଇଡ଼୍ ଦେଖିପାରୁଥିବେ ଜଙ୍ଗଲ, ପୁରା ପୁରା ଜଙ୍ଗଲ ଭାଇ। ରୋଡ଼ ବି ସେମିତି ଅଛି, ରୋଡ଼ ବି ଏତେ ସେମିତି ବିଶେଷ ଭଲ ନାହିଁ।
ରାସ୍ତାରେ।
ଟିକେ କଦର୍ଯ୍ୟ ଅଛି, କାରଣ ପାହାଡ଼ ରାସ୍ତା ଯାହାହେଲେ ବି ଟିକେ କଦର୍ଯ୍ୟ ରହିବ, ଯିବା ଆସିବା ପାଇଁ ଟିକେ ତକଲିଫ ହେବ। ତ ଥିଲା ବାବା ଚମ୍ପକେଶ୍ୱର ବାବାଙ୍କର ମନ୍ଦିର, ମନ୍ଦିର ବେଢ଼ା, ତାଙ୍କ ଚାରିପାଖର ବାଉଣ୍ଡ୍ରି, ଦୃଶ୍ୟ ଫୃଶ୍ୟ ସିନ୍ ଯାହା ଥିଲା ସବୁକିଛି ମୁଁ ଆପଣଙ୍କୁ ଦେଖେଇଦେଲି। ତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ନିହାତି କହିବେ। ତ ଏମିତି ନୂଆ ନୂଆ ଜାଗା, ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।